ଏ କ'ଣ ହଉଛି ମୋର? ଏ ବାଳକ ତ ମୋରି ପୁତ୍ର, ତାହେଲେ ତାକୁ ସ୍ୱୀକାର କାହିଁକି କରିପାରୁନି ମୁଁ?
ମୁଁ ଚିନ୍ତିତ ମହାଦେବ। ଦେବୀ ପାର୍ବତୀ ଏପର୍ଯ୍ୟନ୍ତ ନିଜ ପୁଅକୁ ଆପଣେଇ ନାହାନ୍ତି।
ଅତୀତର ଛାୟା ଯେପର୍ଯ୍ୟନ୍ତ କାହା ମନ ମସ୍ତିଷ୍କରେ ଛାଇ ରହିଥାଏ, ତାକୁ କଷ୍ଟ ହିଁ ଦେଇଥାଏ, ଯାହାର ଏକମାତ୍ର ସମାଧାନ ଯେ ବ୍ୟକ୍ତି ଶୀଘ୍ରରୁ ଅତି ଶୀଘ୍ର ସେଇ ଅତୀତରୁ ବାହାରି ବର୍ତ୍ତମାନକୁ ସ୍ୱୀକାର କରିନେବା। ନିଜର ଅତୀତ ପ୍ରତି ଦେବୀ ପାର୍ବତୀଙ୍କର ମୋହ ବି ଅବଶ୍ୟ ଭାଙ୍ଗିଯିବ। ଯଦିଓ ତାଙ୍କର ବର୍ତ୍ତମାନ ଏଥିପାଇଁ ତାଙ୍କୁ ବିବଶ କରିଦେଇଛି।
ମା, ତମେ କୁଆଡ଼େ ଯାଉଛ ମା? ରୁହ ନା ମା, ମୁଁ ଏଠି ଅଛି। ଏପଟକୁ ଚାହଁ ମା, ତମେ ହିଁ ନିଜ କଳ୍ପନାରେ ମତେ ଗଢ଼ିଛ ମା।
कल्पना में माता के छवि है एक प्यारी, रचने लगी उंगलियां छवि चित्र मनोहारी।
ସେଥିପାଇଁ ମୁଁ ତମର ପୁତ୍ର ଆଉ ତମେ ମୋ ମା।
କିନ୍ତୁ ମହାଦେବ, ଦେବୀ ପାର୍ବତୀ କେମିତି ସ୍ୱୀକାର କରିବେ ନିଜ ପୁତ୍ରକୁ?
ବ୍ରହ୍ମଦେବ, ଜଣେ ବାଳକ ତ ତା ମାତାଙ୍କ ହୃଦୟର ଅଂଶ ହୋଇଥାଏ। ନିଜର ହୃଦୟକୁ କିଏ ପୁଣି କେମିତି ଅସ୍ୱୀକାର କରିପାରେ? ଏବେ ତ ଅତୀତର ପ୍ରଭାବରେ ଭ୍ରମିତ ଅଛନ୍ତି ଦେବୀ ପାର୍ବତୀ, କିନ୍ତୁ ଥରଟିଏ ସେ ଭ୍ରମ ତାଙ୍କୁ ଛାଡ଼ିଗଲେ ତାପରେ ବର୍ତ୍ତମାନ ତାଙ୍କୁ ସ୍ପଷ୍ଟ ରୂପେ ଦେଖାଯିବ। ସେ ନିଜ ପୁତ୍ରକୁ ଏହି ରୂପରେ ପୂର୍ବଠାରୁ ବି ଅଧିକ ସ୍ନେହ ଦେବେ।
ମା, ମୁଁ ଏଇଠି ଅଛି। ମା, ଏପଟକୁ ଚାହଁ। ମା,
ମୁଁ ତୁମକୁ ଚିହ୍ନି ନାହିଁ। ତମେ ମୋର ପୁତ୍ର ନୁହଁ।
ମା ମୋ ଠାରୁ ଦୂରେଇ ଯାଉଛନ୍ତି କାହିଁକି?
ଆମ କାର୍ଯ୍ୟ ତ ପୂର୍ଣ୍ଣ ହେଇଗଲା। ଆମେ ଏଠି କାହିଁକି ଅଛୁ? ମୋ ବିଚାରରେ ଏବେ ଆମେ ଦେବତାମାନେ ପ୍ରସ୍ଥାନ କରିବା ଉଚିତ।
ନାଇଁ ଇନ୍ଦ୍ରଦେବ, ଏବେ ସେ ସମୟ ଆସିନାହିଁ। ଯଦି ମୁଁ ଆପଣଙ୍କ ସ୍ଥାନରେ ଥାନ୍ତି, ତେବେ ଏଠାରୁ ଯିବାର ବିଚାର ସେ ପର୍ଯ୍ୟନ୍ତ କରିନଥାନ୍ତି ଯେ ପର୍ଯ୍ୟନ୍ତ ଦେବୀ ପାର୍ବତୀ ନିଜ ପୁତ୍ରକୁ ଗଜମୁଖ ସହିତ ସ୍ୱୀକାର ନ କରିଛନ୍ତି। କାହିଁକିନା ଯଦି ତାଙ୍କର କ୍ରୋଧାଗ୍ନି ପୁନର୍ଜାଗ୍ରତ ହୋଇଯାଏ ଆଉ ସେ ନିଜର ରୌଦ୍ର ରୂପ ଧାରଣ କରିନିଅନ୍ତି, ତେବେ ଆପଣମାନେ ସମସ୍ତେ ପୁନଃ ସଙ୍କଟରେ ପଡ଼ିପାରନ୍ତି।
ମୋ ସ୍ୱାମୀ ଉଚିତ କହୁଛନ୍ତି। ଆମେ ସମସ୍ତେ ଦେବୀ ପାର୍ବତୀଙ୍କର ସାହାଯ୍ୟ ପାଇଁ ଏଠି ଉପସ୍ଥିତ ରହିବା ଉଚିତ।
ଯାହା ଆପଣଙ୍କର ଆଜ୍ଞା ପ୍ରଭୁ।
ନାଇଁ ନାଇଁ, ମୋ ପୁତ୍ର, ମୋ ପୁତ୍ର ତ।
ମା, ଆସ ନା, ଆସ ନା ମା, ଶୀଘ୍ର ଆସ ମା। ମୁଁ ହିଁ ମା ତମ ପୁତ୍ର। ମା, କୁଆଡ଼େ ଯାଉଛ ମା? ରୁହ ନା ମା, ମୁଁ ଏଠି ଅଛି। ଏପଟକୁ ଚାହଁ ମା। ମା, ମତେ ତମେ ଗୋଟିଏ ଗୀତ ଗାଇ ଶୁଆଇ ଦିଅ ନା। ମା, ମୋର ସ୍ମରଣ ଅଛି, ତମେ ମତେ ଗୀତ ଗାଇ ଶୁଆଇ ଦଉଥିଲ। ଆଜି ବି ମୋ ପାଇଁ ଗୀତ ଗାଇ ତମ କୋଳରେ ଶୁଆଇ ଦିଅ ନା ମା।
ନାଇଁ ନାଇଁ, ମୋ ପୁତ୍ର, ମୋ ପୁତ୍ର ତ।
ମା,
ମୁଁ ତମକୁ କେମିତି ଭୁଲି ପାରିବି ପୁତ୍ର? କେମିତି ଭୁଲି ପାରିବି ମୁଁ? ଯେ ପର୍ଯ୍ୟନ୍ତ ତମର ସ୍ମୃତି ମୋ ଆଖି ସମ୍ମୁଖରେ ଥିବ, ମୁଁ ତମର ଏ ଗଜ ମୁଖକୁ କେମିତି ଆପଣେଇ ପାରିବି?
ମୋ ଅନୁସାରେ ନେତ୍ର ପିତାଙ୍କର, କିନ୍ତୁ ୟାଙ୍କର ସୌମ୍ୟ ଆଉ ମନଭାବକ ହସ ଆପଣଙ୍କର ଦେବୀ ପାର୍ବତୀ।
କେତେ ମନମୋହକ ହସ, ଯେମିତି ଚାରିଦିଗକୁ ପ୍ରକାଶିତ କରୁଛି।
ଆସ ପୁତ୍ର, ଏଠିକି ଆସ। ମୁଁ ତମର ଜୀବନ ଧନଧାନ୍ୟରେ ସମ୍ପନ୍ନ କରିଦେବି।
ଏତେ ପ୍ରଶଂସା କରନ୍ତୁ ନାହିଁ ୟାଙ୍କର। ଏତେ ପ୍ରଶଂସା କଲେ କାହାର ହୁଏତ କୁଦୃଷ୍ଟି ପଡ଼ିଯାଇପାରେ।
ପୁତ୍ର, କୁଦୃଷ୍ଟି ତ ତମ ଉପରେ ପଡ଼ିଗଲା ପୁତ୍ର।
ମା,
ନାଇଁ, ଏ ଅନର୍ଥ ହବା ଉଚିତ ନଥିଲା। ମୁଁ ମୋ ହୃଦୟରୁ ପ୍ରୟାସ କରୁଛି, ତଥାପି ସେ ବାଳକ ଭିତରେ ମତେ ମୋ ପୁତ୍ର ଦେଖାଯାଉନି। ତା ପ୍ରତି ମୋର ସ୍ନେହ ଆଉ ବାତ୍ସଲ୍ୟକୁ ଅନୁଭବ କରିପାରୁନି। ମୋ ପୁତ୍ର ସହିତ ମୋର ସ୍ମୃତି ବାରମ୍ବାର ମନେ ପଡୁଛି। ତା କଥା ମନେ ପକେଇ ମୋ ହୃଦୟକୁ ଦୁଃଖୀ କରିଦଉଛି। ଯେଉଁ ଦିଗକୁ ଦେଖୁଛି ତାରି ମୁଖ ଦେଖାଯାଉଛି ମତେ। ମୁଁ ଯୁଆଡ଼େ ବି ଯାଉଛି ତାରି ସ୍ୱର ଶୁଣାଯାଉଛି ମତେ। ମୋ ପୁତ୍ର ଯେ ମୋ ମୁଖରେ ହସ ଫୁଟେଇ ଦେଇଥିଲା, ଯେ ମୋ ପାଇଁ ମୋତି ନେଇକି ଆସିଥିଲା, ଯିଏ
ମା,
ମୋ ପୁତ୍ର, ଯିଏ ମୋ ନିମନ୍ତେ ଏ କୋଳି ତୋଳି ଆଣିଥିଲା, ଏବେ କିଏ ହସେଇବ ମତେ?
ମା,
କିଏ କୋଳି ତୋଳି ଆଣିବ ମୋ ନିମନ୍ତେ?
କିନ୍ତୁ ମା, ମୁଁ ତ ତମର ସେଇ ପୁତ୍ର, ତେବେ ତମେ ଦୁଃଖିତ କାହିଁକି ମା? ମୁଁ ତ ଏବେ ବି ତମ ମୁଖରେ ହସ ଫୁଟେଇ ପାରିବି। ମୁଁ ସେ ସବୁ କରିପାରିବି ମା, ଯାହା ମୁଁ ପୂର୍ବରୁ କରୁଥିଲି। ମୁଁ ଏବେ ମାଙ୍କ ପାଇଁ ପୁନଃ କୋଳି ନେଇ ଆସିବି ଆଉ ତାଙ୍କୁ ପ୍ରସନ୍ନ କରିଦେବି। ଏଇଠୁ ତୋଳି ସେ କୋଳି ମୁଁ ନେଇଯାଇଥିଲି। ଏ କୋଳି ମୁଁ ତୋଳିକି ନେଇଯିବି ଏଠୁ, ମା ପୁନଃ ପ୍ରସନ୍ନ ହେଇଯିବେ। ମୋ କାନ ଭାଇ, ତମେ ଯଦି ଏତେ ଜୋରରେ ଫଡ଼ଫଡ଼ ହବ ତେବେ ମୁଁ କେମିତି କ'ଣ କରିବି? ଦେଖିଲ ନା କାନ ଭାଇ, କେମିତି ଧଡ଼କି ପଡ଼ିଗଲି ମୁଁ। କିନ୍ତୁ ଯାହା ବି ହଉ ପଛେ ମୁଁ ଅସଫଳ ହେବି ନାହିଁ। ମାଙ୍କୁ ମନେଇବା ପାଇଁ କୋଳି ଅବଶ୍ୟ ତୋଳିକି ନେଇଯିବି ମୁଁ। କାନ ଭାଇ, ଏବେ ଆମର ପରସ୍ପର ସହିତ ଉଚିତ ପରିଚୟ ତ ହେଇନାହିଁ, ତଥାପି ଆମେ ତ ଏକ। ତେଣୁ ମତେ ସାହାଯ୍ୟ କର, ଏତେ ଜୋରରେ ଫଡ଼ଫଡ଼ ହୁଅ ନାହିଁ।
ପାର୍ବତୀଙ୍କ ଦୁଃଖ କେମିତି ବାଣ୍ଟିବି କିଛି ବୁଝିପାରୁନି।
ଯୋଉ ଦୁଃଖର ବୋଝ ପାର୍ବତୀଙ୍କ ଉପରେ ରହିଛି, ତାକୁ ସାମ୍ନା କରିବା ପାଇଁ ଆମକୁ ତାଙ୍କ ସାଙ୍ଗରେ ରହିବାର ଥିଲା।
ଠିକ୍ କହୁଛ ତମେ ବିଜୟା। ସେ ବାଳକକୁ ଦେଖି ନିଜ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମେ ତ ଏତେ ଦୂରକୁ ଚାଲି ଆସିଲୁ, କିନ୍ତୁ ଏବେ ଆମକୁ ଅବିଳମ୍ବେ ପାର୍ବତୀଙ୍କ ପାଖକୁ ଯିବାକୁ ହବ। ଏ ପଥର କୋଉଠୁ ପଡ଼ିଲା?
ଆରେ ବାଳକ, ସେଠି କାହିଁକି ଚଢୁଛ? କଣ କରିବାକୁ ପ୍ରୟାସ କରୁଛ ତମେ? ଆରେ ବାଳକ,
ଆରେ ବାଳକ, ତଳକୁ ଆସ, ଆହତ ହେଇଯିବ ତମେ। ମତେ ଲାଗୁଛି ଆମେ ଅତି ଶୀଘ୍ର ପାର୍ବତୀଙ୍କ ପାଖକୁ ଯାଇ ଏକଥା କହିବା ଦରକାର। ଏ ବାଳକ, ଚାଲ।
ସେଠି ତ ମୁଁ ନିଶ୍ଚୟ ପହଞ୍ଚିଯିବି। କୋଳି ତୋଳିକି ନେଇଗଲେ ମା ପୁନଃ ମୋ ଉପରେ ପ୍ରସନ୍ନ ହେଇଯିବେ। ଆରେ ଶୁଣ୍ଢ ଭାଇ, ଏବେ କାନ ଭାଇଙ୍କୁ ବୁଝେଇଥିଲି, ସେତେବେଳେ ତମେ କାହିଁକି ଶୁଣିଲନି? ତମେ ସମସ୍ତ ନୂତନ ଅଙ୍ଗଙ୍କୁ ଗୋଟି ଗୋଟି କରି ବୁଝେଇବାକୁ ପଡ଼ିବ ମତେ। ଏତେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଇଏ, ସେଥିରେ ମତେ ରୋକ ନାହିଁ, ସାହାଯ୍ୟ କର ମତେ।
କ'ଣ ହେଲା ଦେବୀ? ତମେ ବହୁତ ଚିନ୍ତିତ ପ୍ରତୀତ ହେଉଛ।
ସେ ଦେବୀ ପାର୍ବତୀଙ୍କ ପୁତ୍ର, ସେ ଉଚ୍ଚ ପର୍ବତ ଉପରେ ଚଢ଼ିବାକୁ ପ୍ରୟାସ କରୁଛନ୍ତି।
ଏଠି ଛିଡ଼ା ହେଇ ରୁହନି, ଯାଇ ଶୀଘ୍ର ମହାଦେବଙ୍କୁ କୁହ ଯେ ତାଙ୍କ ପୁତ୍ରଙ୍କ ଜୀବନ ସଙ୍କଟରେ ଅଛି।
ଯାଅ, ଚାଲ।
ଶୀଘ୍ର ଚାଲ ପାର୍ବତୀ, ତମ ପୁତ୍ର ପର୍ବତ ଉପରେ ଚଢୁଛନ୍ତି। ଏତେ ଉଚ୍ଚରୁ ଯଦି ସେ ପଡ଼ିଯାଆନ୍ତି ତେବେ ଜ୍ଞାତ ନାହିଁ କଣ ହବ।
ବାସ୍, ଆଉ ଟିକେ ପରେ ମୁଁ ସେଠି ପହଞ୍ଚିଯିବି।
ରହିଯାଅ। ତମେ ସେଠି ଉପରେ କଣ କରୁଛ? ତଳକୁ ଆସ। ପଡ଼ିଯିବ ଯଦି, ଗୋଡ଼ ଖସିଯିବ ଯଦି। ପୁତ୍ର!
ମା! ମୁଁ ମାଙ୍କ ପାଇଁ କୋଳି ତୋଳି ପାରିଲିନି। ମା! ମା!
ପାର୍ବତୀ,
ମା!
ପଡ଼ିବାରୁ ତ ବଞ୍ଚିଗଲେ, ହେଲେ ଏବେ ବି ତାଙ୍କ ଉପରେ ସଙ୍କଟ ଅଛି। ସେଇଠି ଅଟକି ରହିଛନ୍ତି ସିଏ।
ମା, ଏଠି ଦେଖ ମା, କିଛି ବି ହେଲାନି ମୋର। ମୁଁ ତ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ମା। ତମେ ଆଦୌ ଚିନ୍ତା କର ନାହିଁ, ମୋର କିଛି ବି ହବନି। ମୁଁ ତ ତମ ସହିତ ରହିବାକୁ ଆସିଛି ମା, ତମଠାରୁ ଦୂରକୁ ଯିବାକୁ ନୁହେଁ।
ଏବେ କେବଳ ସେ ସୁରକ୍ଷିତ ତଳକୁ ଆସିଯାଆନ୍ତୁ।
ଆରେ ବା ଶୁଣ୍ଡ ଭାଇ, ମତେ ପଡ଼ିବାରୁ ତ ବଞ୍ଚେଇ ଦେଲ ତମେ, କିନ୍ତୁ ଏବେ ମା ଦେଖୁଛନ୍ତି, ସେଥିପାଇଁ ଏବେ ଶୀଘ୍ର ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହବ। ସନ୍ତୁଳନ ହରେଇଲେ ତ ସଙ୍କଟରେ ପଡ଼ିଯିବି। ଏଠି ତ ଏକାଗ୍ରତା ଭାବରେ ସନ୍ତୁଳନ ରକ୍ଷା କରି ଚାଲିବାକୁ ହବ। ଓହୋ, ଏଠି ତ ପହଞ୍ଚିଗଲି। ଏବେ ପୁନଃ ଉପରକୁ ଚଢ଼ିବି।
ସ୍ୱାମୀ, ଏ ପୁନଃ ଉପରକୁ କାହିଁକି ଚଢୁଛନ୍ତି? ଆପଣ ତାଙ୍କୁ ରୋକିବା ନିମନ୍ତେ କିଛି କହୁନାହାନ୍ତି କାହିଁକି? କିଛି କୁହନ୍ତୁ ସ୍ୱାମୀ, କିଛି କରନ୍ତୁ। ତାଙ୍କୁ କୌଣସି ପ୍ରକାରରେ ସୁରକ୍ଷିତ ତଳକୁ ନେଇ ଆସନ୍ତୁ।
ମହାଦେବ, ଦେବୀ ପାର୍ବତୀ ତାଙ୍କ ପୁତ୍ରଙ୍କୁ ନେଇ ଚିନ୍ତିତ ଆଉ ତାଙ୍କ ରକ୍ଷା ପାଇଁ ଗୁହାରି କରୁଛନ୍ତି। ସେଥିପାଇଁ ଆପଣ ଏମିତି ଶାନ୍ତ ରୁହନ୍ତୁନି, କିଛି କରନ୍ତୁ ମହାଦେବ, ଆଉ ସେ ବାଳକଙ୍କୁ ଚଢ଼ିବାରୁ ରୋକନ୍ତୁ।
ଶ୍ରୀହରି ନାରାୟଣ, ସଂସାରର ପ୍ରତ୍ୟେକ ଘଟଣା ସଦୃଶ ଏଠି ବି ଯାହା ଘଟିତ ହେଉଛି ତା ପଛରେ ବି ଏକ ବିରାଟ କାରଣ ରହିଛି, ଆଉ ତାର ପରିଣାମ ବି ନିଶ୍ଚିତ ଅଟେ। ତାହା ବିଚାର କରନ୍ତୁ ଆଉ କୁହନ୍ତୁ ଯେ ମାତା ଓ ପୁତ୍ରଙ୍କ ମଧ୍ୟରେ ଏଠି ଯାହା ଘଟୁଛି ସେଥିରେ ମୁଁ ହସ୍ତକ୍ଷେପ ନ କରିବା କ'ଣ ଉଚିତ ହେବ ନାହିଁ?
ଦେଖିକି ପୁତ୍ର?
ଉଚିତ ମହାଦେବ, ଉଚିତ। ମାତାଙ୍କୁ ଅତୀତର ମୋହରୁ ବାହାର କରି ବର୍ତ୍ତମାନକୁ ସାମ୍ନା କରେଇବାରେ ଯଦି କେହି ସକ୍ଷମ, ତେବେ ସେ ହେଲେ ଏ ବାଳକ। ସେଥିପାଇଁ ଆପଣ ଯାହା କରୁଛନ୍ତି ତାହା ଉପଯୁକ୍ତ।
ଏ କିଭଳି ହଟ! ଏ ପୁଣି ଉପରକୁ କାହିଁକି ଚଢୁଛନ୍ତି?
ହଁ, ଇଏ ସେଇ କୋଳି ଯାହା ମାଙ୍କର ପ୍ରିୟ। ୟାକୁ ନେଇ ମାଙ୍କୁ ଦେଲେ ସିଏ ଅବଶ୍ୟ ମୋ ଉପରେ ପ୍ରସନ୍ନ ହେବେ।